ରାଶିଫଳ। ମେଷ ରାଶି, ତରବରିଆ କାର୍ଯ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆପଣ ଆଇନଗତ ମାମଲାରେ ମଧ୍ୟ ଫସି ପାରନ୍ତି। ବୃଷ ରାଶି, କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ପାଇଁ ବାସ୍ତୁ ଅନୁସାରେ ପରିବର୍ତ୍ତନ କରିବା ଦ୍ୱାରା ତୁରନ୍ତ ଲାଭ ମିଳିବ। ଆଜି ବିମାନ ଯାତ୍ରା କରିବାର ସମ୍ଭାବନା ରହିଛି, କିନ୍ତୁ ଏବେ ଘରେ ରହିବା ଉଚିତ। ମିଥୁନ ରାଶି, ଆଜି ଆପଣ ନିଜର ପ୍ରଗତି ପାଇଁ ଆପଣଙ୍କର ଆଚରଣ ଏବଂ କାର୍ଯ୍ୟ ପଦ୍ଧତିରେ ପରିବର୍ତ୍ତନ ଆଣିବେ। ଆପଣ ଗୋଟିଏ ସମୟରେ ଗୋଟିଏ କାମରେ ଧ୍ୟାନ ଦେଲେ ଭଲ ହେବ। କର୍କଟ ରାଶି, ଆଜି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୁଣି ଆରମ୍ଭ କରିବାର ସମ୍ଭାବନା ରହିଛି। ଆପଣଙ୍କ ମନ ଖୁସି ରହିବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ, ତଥାପି ଏକ ପାରିବାରିକ ଘଟଣା ସମ୍ପର୍କରେ ଦୂରତାକୁ ଦୂର କରିପାରେ। କନ୍ୟା ରାଶି, ଆଜି ଆପଣ ଆଇନଗତ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଏହା ସହିତ କିଛି କଥା ଆପଣଙ୍କ ମନକୁ ଅସ୍ଥିର କରିବ। ତୁଳା ରାଶି, ଅଚାନକ ଧନପ୍ରାପ୍ତି ହେବ। ଦୂରଯାତ୍ରାରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବ। ବିଛା ରାଶି, ଆଜି ଅନାବଶ୍ୟକ କଥାରେ ବ୍ୟସ୍ତ ରୁହନ୍ତୁ ନାହିଁ। ଯାହା ହେବ ତାହା ସର୍ବୋତ୍ତମ ପାଇଁ ହେବ। ଧନୁ ରାଶି, ପରିଶ୍ରମର ଆଶାଜନକ ଫଳ ପ୍ରାପ୍ତି ହେବ ନାହିଁ। ମହିଳାମାନେ ପରିବାରରେ ଆଦରଣୀୟ ହୋଇ ସୁଖ ଭୋଗ କରିବେ। ମକର ରାଶି, ଅଫିସରେ ଅଟକି ରହିଥିବା କାମଗୁଡ଼ିକ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ। ବାଣିଜ୍ୟ ଓ ପରିବହନରେ ଆଶାଜନକ ସଫଳତା ହାସଲ କରିବେ। କୁମ୍ଭ ରାଶି, ଗୁରୁଜନ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। କୃଷିଜୀବୀମାନେ ହସ ଖୁସିରେ ସମୟ ବିତାଇବେ। ମୀନ ରାଶି, ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ହୋଇପାରେ। ବାସଗୃହ ଓ ଯାନବାହନ ନେଇ କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ।